ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର, ଆଜି ବାବାଙ୍କ ବାର। ଆଉ ଗୁରୁବାର ମୁଁ କହିଥିଲି ଗଳ୍ପ କବିତା କିଛି ନାହିଁ, ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆଜି ବାବାଙ୍କର ବହୁତ ସୁନ୍ଦର ଗୋଟିଏ ଅନୁଭୂତିଟି ପଠାଇଛନ୍ତି ଅନିଲ କୁମାର ମହାତ। ଅନିଲ କୁମାର ମହାତ ସେ କିପରି ବାବାଙ୍କୁ ତ ଜମା ଜାଣିନଥିଲେ, ସେ କିପରି ବାବାଙ୍କର ଶରଣରେ ଆସିଲେ, ତାଙ୍କର ସେଇ ଛୋଟିଆ ଅନୁଭୂତିଟି ଆଜି ବହୁତ ସୁନ୍ଦର ଭାବରେ ମୁଁ ଏଠାରେ ପରିବେଷଣ କରିବି। ଦର୍ଶକ ବନ୍ଧୁ, ଗୁରୁବାର ମୁଁ କହିଥିଲି ଯେ ବାବାଙ୍କ ବାର, ତେଣୁ ଆମେ କିଛି ବାବାଙ୍କ ବିଷୟରେ କଥୋପକଥନ କରିବା। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ମିଶି ବାବାଙ୍କ ପ୍ରତି ଗୋଟିଏ ଦଣ୍ଡବତ ପ୍ରଥମେ ଜଣାଇବା। ଦର୍ଶକ ବନ୍ଧୁ, ସମସ୍ତେ ମିଶି ଥରେ କହିଦେବା, ଚାଲନ୍ତୁ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ଦର୍ଶକ ବନ୍ଧୁ, ଚାଲନ୍ତୁ ଶ୍ରଦ୍ଧା ଆଉ ସବୁରି ଏ ଦୁଇଟିକୁ ନେଇ ଆମେ ଆଜିର ଅନୁଭୂତିଟି ପରିବେଷଣ କରିବା। ଦର୍ଶକ ବନ୍ଧୁ, ଅନିଲ ମହାତ ନୂଆ ନୂଆ ଜବ୍ ପାଇଥିଲେ। ସେ ବାବାଙ୍କ ବିଷୟରେ କେବେ କିଛି ବି ଜାଣିନଥିଲେ କି ତାଙ୍କର ପରିବାରରେ ମଧ୍ୟ କେହି ବାବାଙ୍କର ଭକ୍ତ ନଥିଲେ। ସେ ଚାକିରି ପାଇବାର କିଛି ଦିନ ପରେ ମ୍ୟାରେଜ୍ କଲେ। ସେ ଯେଉଁ ଝିଅକୁ ମ୍ୟାରେଜ୍ କଲେ ସେ ସାଇ ପରିବାର ବା ସାଇ ଭକ୍ତ ପରିବାରର ଝିଅଟି। ସେ ଯେତେବେଳେ ଝିଅଟି ବାହାଘର ହେଇ ଆସିଲା ୟାଙ୍କ ଘରକୁ, ସାଥିରେ ବାବାଙ୍କର ବିଭୂତି ନେଇ ଆସିଥିଲା। ସବୁବେଳେ ଝିଅଟି ସ୍ନାନ ଶୌଚ ହେଲା ପରେ ବିଭୂତି ଟିକେ ମୁଣ୍ଡରେ ମାରେ। ତେଣୁ ସେ ଯାନି ଯୌତୁକ ସହିତ ବାବାଙ୍କର ମହାପ୍ରସାଦ ବି ଆପଣମାନେ କହିପାରିବେ, ସେଇ ବିଭୂତିକୁ ସେ ସାଙ୍ଗରେ ନେଇ ଆସିଥିଲା। କିଛି ଦିନ ଅନ୍ତେ ଏମାନେ ସ୍ୱାମୀ ସ୍ତ୍ରୀ ନିଜ କର୍ମକ୍ଷେତ୍ରକୁ ଚାଲିଗଲେ। ସେଠାରେ ଗୋଟିଏ ନୂଆ ଭଡ଼ା ଘର ନେଲେ। ସେଇ ଘରଟି ଗୋଟାଏ ପଞ୍ଜାବୀ ଦମ୍ପତିଙ୍କର। ସେ ସେଠାରେ ନୂଆ ଘର ନେଲେ ଆଉ ପୁଣି ସେ ଘରକୁ ନିଜ ସ୍ତ୍ରୀ ସହିତ ଅନିଲ ମହାତ ବାବୁ ସିଫ୍ଟ ହେଲେ। ଯେଉଁଦିନ ସେ ଘରକୁ ସିଫ୍ଟ ହେଲେ ସେଇଦିନ ସେଇ ଘରର ଅନର୍ ସେମାନେ ବାହାରକୁ ଯିବାର ଥିଲା। ତେଣୁ ବାହାରେ ଗୋଟିଏ ବହୁତ ବଡ଼ ଗେଟ୍ଟି ଲାଗିଥାଏ। ପ୍ରଥମେ ଏଣ୍ଟ୍ରି ମାରିଲେ ଘର ମାଲିକ, ତାର ପଛପଟେ ଏମାନେ ମହାତ ବାବୁଙ୍କ ରହିବା ଘର। ତେଣୁ ଘର ମାଲିକ ସେଦିନ କହିଲେ ଯେ ବଡ଼ ଗେଟ୍ଟି ବନ୍ଦ କରିଦେଉଛି ଆଉ ଚାବି ଆପଣ ରଖନ୍ତୁ, ଆଉ ପୁଣି ଭିତରେ ଆପଣ ରହିଲା ପରେ ଆମର ଗେଟ୍ଟି ମଧ୍ୟ ବନ୍ଦ କରିଦେବେ। ଆଉ ନୂଆ ଜାଗା ଆଉ ଆପଣମାନେ ନୂଆ, ତେଣୁ ଭଲ ଭାବରେ ଗେଟ୍ ବନ୍ଦ କରି ରହିବେ, ଆମେ 2-3 ଦିନ ପାଇଁ ବାହାରକୁ ଯାଉଛୁ। ଏତକ କହିଦେଇ ଅନର୍ ଜଣକ ତାଙ୍କ ଗନ୍ତବ୍ୟସ୍ଥଳରେ ବାହାରିଗଲେ। ମହାତ ବାବୁ ତାଙ୍କ ସ୍ତ୍ରୀକୁ ଧରି କିଛି ଜିନିଷପତ୍ର ଏପଟ ସେପଟ କଲେ, କାରଣ ସେଇଦିନ ହିଁ ସିଫ୍ଟ କରିଛନ୍ତି। ତେଣୁ ସେମାନେ ବାହାରୁ ଖାଇବା ମଗେଇଦେଲେ ଆଉ କିଛି ଜିନିଷ ଏପଟ ସେପଟ ରଖାରଖି କରି ଖାଇବା ପିଇବା କରି ସେ ଶୋଇବାକୁ ବାହାରିଲେ। ସେ ଯେତେବେଳେ ଶୋଇବାକୁ ବାହାରିଲେ, ତାଙ୍କ ସ୍ତ୍ରୀ ବାହାରକୁ ଆସି ଟିକେ ସବୁ ଠିକ୍ଠାକ୍ ତାଲା ପଡ଼ିଛି କି ନାହିଁ ସବୁ ତଦାରଖ କଲେ, ପୁଣି ଘରକୁ ଗଲେ। ରୁମ୍ରେ ପଶିଲା ପରେ ସେ ନିଜ କବାଟଟିକୁ ବା ଡୋର୍ଟିକୁ ବନ୍ଦ କଲେ, କିନ୍ତୁ ନକ୍ କରି ନାହାନ୍ତି, ଖାଲି ଏମିତି ଟିକେ କବାଟଟି ବନ୍ଦ କଲେ। ବନ୍ଦ କରି କିଛି ସମୟ କଥାବାର୍ତ୍ତା ହେଲେ ସ୍ୱାମୀ ସ୍ତ୍ରୀ। ପୁଣି ସ୍ୱାମୀ କହିଲେ, ତୁମେ ଯାଅ ବାହାରୁ ବା କିଚେନ୍ରୁ ଗୋଟେ ପାଣି ବୋଟଲ ଆଣି ଏଠାରେ ରଖିଥାଅ, କାଳେ ରାତିରେ ଶୋଷ କଲେ ଆମେ ପିଇବା, ପୁଣି କିଏ ବାହାରକୁ ଯିବ, ଆଜି କେହି ବି ତ ନାହାନ୍ତି, ଆମେ ଆଜି ନୂଆ, ତେଣୁ ପାଣି ନେଇ ଆସ, କବାଟ ଦ୍ୱାର ସବୁ ବନ୍ଦ କରି ଆମେ ଶୋଇଯିବା। ସ୍ତ୍ରୀ ବୋଟଲଟି ଧରି ବାହାରିଲେ କିଚେନ୍କୁ ପାଣି ଆଣିବାକୁ, କିନ୍ତୁ ଏ କ'ଣ, ଦ୍ୱାରଟି ଜମା, ଆଙ୍କର ଯେଉଁ ବେଡ଼ରୁମ୍ର ଯେଉଁ ଦ୍ୱାରଟି ଥିଲା ଜମା ଖୋଲିଲା ନାହିଁ। ସେଟା ସେଇ ଦ୍ୱାରଟିରେ ଶିଙ୍କୁଳି ବା ନଖ କିଛି ବି ଲାଗିନଥିଲା, ଖାଲି ଏମିତି ଦ୍ୱାରଟି ଦିଆହେଇଥିଲା। କିନ୍ତୁ କ'ଣ ହେଲା କେଜାଣି, ସେ ଦ୍ୱାରଟି ଖୋଲିଲା ନାହିଁ। ଥରେ, ଦୁଇଥର, ତିନିଥର ଏପରି ବାର ବାର ଚେଷ୍ଟା କଲେ, କିନ୍ତୁ ଦ୍ୱାରଟି ଜମା ଖୋଲିଲା ନାହିଁ। ସେ ଇତସ୍ତତ ହେଇଗଲେ, ଝାଳନାଳ ହୋଇଗଲେ। ନିଜ ସ୍ୱାମୀଙ୍କୁ କହିଲେ, ସ୍ୱାମୀ ମଧ୍ୟ ନିଜର ବଳ ପ୍ରୟୋଗ କଲେ, କିନ୍ତୁ ଦ୍ୱାରଟି ଖୋଲିଲା ନାହିଁ। ସଙ୍ଗେ ସଙ୍ଗେ ଅନିଲଙ୍କ ସ୍ତ୍ରୀ ତାଙ୍କ ମମିଙ୍କୁ ଫୋନ୍ କଲେ ବା ତାଙ୍କ ମା ଘରକୁ ଫୋନ୍ କଲେ ଆଉ ଏକଥା ଜଣାଇଲେ। କିନ୍ତୁ ତାଙ୍କ ମା ଘର ବି ତାଙ୍କ ଘରଠୁ ବହୁତ ଦୂର, କେହି ବି ଆସିପାରିବେ ନାହିଁ। ତାଙ୍କ ମମି ମଧ୍ୟ ଏହା ଶୁଣି ବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ କିଛି ରାସ୍ତା ଦିଶୁନଥାଏ। ସେ ବାବାଙ୍କୁ ଡାକୁଥାନ୍ତି। ତାଙ୍କ ମମି ତାଙ୍କ ଝିଅଙ୍କୁ କହିଲେ, ତୁ ବାବାଙ୍କୁ ପ୍ରାର୍ଥନା କର, ଆଉ କିଛି ମୋ ପାଖରେ ରାସ୍ତା ନାହିଁ କି କେହି ଜଣା ଚିହ୍ନା ନାହାନ୍ତି ଯେ ମୁଁ ତୋ ପାଖକୁ ପଠେଇବି, ତେଣୁ ତୁ ବାବାଙ୍କୁ ପ୍ରାର୍ଥନା କର। ଏତିକି କହି ଫୋନ୍ଟି ରଖିଦେଲେ। ଅନିଲ ବାବୁ ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ମିଶି ବାବାଙ୍କୁ ପ୍ରାର୍ଥନା କଲେ, କିନ୍ତୁ ପ୍ରାୟ 2 ଘଣ୍ଟା ହେଲା, କିନ୍ତୁ କବାଟଟି ଖୋଲିଲା ନାହିଁ। ହଠାତ୍ ଅନିଲ ବାବୁଙ୍କ ସ୍ତ୍ରୀଙ୍କ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିଲା। ସେ ଚାରିପଟେ ଖୋଜିବାକୁ ଲାଗିଲେ। ସ୍ୱାମୀ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି ସ୍ତ୍ରୀ କ'ଣ ଖୋଜୁଛନ୍ତି। ଖୋଜି ଖୋଜି ଶେଷରେ, କାରଣ ସବୁ ଜିନିଷ ସେଇଦିନ ଆସିଥିଲା, କେଉଁଠି କ'ଣ ରହିଛି ସେ ଜାଣିନଥିଲେ। ଖୋଜି ଖୋଜି ସେ ବାବାଙ୍କର ଯେଉଁ ପ୍ରସାଦ ବା ବାବାଙ୍କର ବରଦାନ ବିଭୂତିଟି ପାଇଗଲେ। ସେ ବିଭୂତି ମୁଠାଏ ହାତରେ ଧରି କାନ୍ଦୁଣି ମାନ୍ଦୁଣି ହୋଇ ସେଇ ଦ୍ୱାରଟିକୁ ଛିଞ୍ଚି ଦେଲେ ବା ସେଇ କବାଟ ଉପରେ ଛିଞ୍ଚି ଦେଲେ। ଆପଣମାନେ ବିଶ୍ୱାସ କରିପାରିବେନି, ହଠାତ୍ ଅନିଲ ବାବୁ ଯେପରି କବାଟକୁ ହାତ ଦେଇଛନ୍ତି, କବାଟଟି ଖୋଲିଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଦଗଦ ହୋଇ କାନ୍ଦି ପକାଇଲେ। ଆଉ ବାବାଙ୍କର ଚମତ୍କାର, ବିଭୂତିର ଚମତ୍କାର ସେଇଦିନ ସେ ଦୁହେଁ ଜାଣିପାରିଲେ। ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିଲେ ଆଉ ବାବାଙ୍କୁ ହାତ ଯୋଡ଼ିଲେ ଆଉ ବାବାଙ୍କୁ କହିଲେ, ବାବା, ତୁମେ ଭକ୍ତର ଦୁଃଖ କେବେ ବି ଦେଖିପାରନି, କେମିତି ନା କେମିତି ରୂପରେ ଆସି ତୁମେ ନିଶ୍ଚୟ ତାକୁ ସାହାଯ୍ୟ କର, ଆମେ ଏ ନିରୀହ ମଣିଷ ଜାଣିପାରୁନୁ। କବାଟଟି ଖୋଲିଲା, ଯାଇ ପାଣି ବୋଟଲ ଆଣିଲେ ଆଉ ସେଇ ରାତିଟି ତାଙ୍କର ବହୁତ ସୁନ୍ଦର ଭାବରେ କଟିଥିଲା। ଆଉ ସେଇ ଦିନଠୁ ସେମାନେ, ସ୍ତ୍ରୀ ତ ଭକ୍ତ ଥିଲେ ଆଉ ସ୍ୱାମୀ ମଧ୍ୟ ବାବାଙ୍କର ଭକ୍ତ ପାଲଟିଗଲେ। ଆଉ ସେଇ ଦିନଠୁ ତାଙ୍କର ଆଜିକୁ 8 ବର୍ଷ ହେଲାଣି, ତାଙ୍କର ଗୋଟିଏ ପୁଅ ମଧ୍ୟ ହେଇଛି। ସେଇ ପୁଅ ମଧ୍ୟ ତାଙ୍କର ବା ବାବାଙ୍କର କୁନି ଭକ୍ତଟିଏ ପାଲଟି ଯାଇଛି ଆଉ ତାଙ୍କ ପରିବାର ସାଇ ପରିବାର ହୋଇଯାଇଛନ୍ତି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଶ୍ରଦ୍ଧା ସବୁରି ନେଇ ଯଦି ଆମେ ଆଗକୁ ବଢ଼ିବା, ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ବାବା କେଉଁ ରୂପରେ ବି ଆସି ଆମକୁ କିଛି ହେଲ୍ପ କରିବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହୁଛି, ପୁଣି ନେକ୍ସଟରେ ଆସିବି ଗଳ୍ପ, କବିତା କିମ୍ବା ଅନ୍ୟ କିଛି ସହିତ, ଆପଣଙ୍କର ଓଡ଼ିଆ ବ୍ଲଗର ବନିତା ବା ଆପଣଙ୍କର ପ୍ରିୟ ବନି। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଏମିତି ଚାଲୁଥିବା ଆଉ ଚାଲିବି ଆଉ ଆପଣମାନେ ସାଥ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି। ଯାଆନ୍ତୁ, କମେଣ୍ଟ ବକ୍ସରେ ଓମ୍ ସାଇରାମଟିଏ ପଦଟେ ଲେଖିଦିଅନ୍ତୁ, ବାବାଙ୍କର ବହୁତ କୃପା ହେବ। ଆଉ ଶ୍ରଦ୍ଧା ସବୁରି ସହିତ ଆଜି ଏଠାରୁ ମୁଁ ବିଦାୟ ନେଉଛି। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ। ରହିଲି ଦର୍ଶକ ବନ୍ଧୁ।